ତ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଦେଖିପାରୁଥିବେ। ବର୍ତ୍ତମାନ ଆଜି ଭ୍ଲଗ୍ ଷ୍ଟାର୍ଟ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି, ଆମର ଘରକୁ ଭାଇ ଆସିଛି, ବଡ଼ ଭାଇ ଆମର। ଭାଇ, ପଥର ଗୋଟେ ମାରିକି ଚେକ୍ କଲୁ, ହେଇ ପଣସଟା ପାଚିଛି କି ନା, ଏଇଟା ଉପରେ ଯେଉଁଟା ଅଛି।
ଯିବା।
ଦେଖିବା, ଭାଇ ବର୍ତ୍ତମାନ ଦେଖିପାରୁଥିବେ, ସୁପର ହିରୋ ଭଳିଆ ଗଛ ଚଢ଼ୁଛି ଆମର ମୋଟା ଭାଇ। ଯେମିତି ହେଲେ ବାନ୍ଧିଦେ, ହେଲେ ହେଲା, ନହେଲେ ଦୁଇଠାଣ ବାନ୍ଧିବୁ ଭାଇ। ତ ଗାଇଜ୍, ଭାଇ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ତଳକୁ। ଗୋଟେ କାମ କରୁ ଭାଇ, ନା ଏଠାରେ ବାନ୍ଧି ଦେବୁ, ତାପରେ ସେଇ ଡାଳରେ କୋଉଠି ଗୁଳେଇ ବାନ୍ଧି ଦେବୁ, ତାପରେ ଧୀରେ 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 ଧୀରେ।
ହବନି, ଏଇଟା ବହୁତ ବଡ଼, ମୋର ସେତିକି ବଡ଼ ପଣସଟା।
ତୁଇ କହୁଛୁ ଠକ ନେଇ ହେଲା।
ସତରେ ବି।
ତାହେଲେ ସେଇ ଗଛ ଉପରେ ଖା ତୁଇ। ତ ଗାଇଜ୍, ସେଇ ଦଉଡ଼ିରେ ହେଲା ନାହିଁ, ବର୍ତ୍ତମାନ ଆଉ ଗୋଟେ ଦଉଡ଼ି ଆଣିବା। ଗୋଟେ ବଢ଼ିଆ ଜିନିଷ ଦେଖ, ଦେଖ, ଏଇଠି ବିଲେଇଟା ଲୁଚୁଥିଲା, ଏଇ ତାସଲା ଭିତରେ ବିଲେଇ ଲୁଚୁଥିଲା। ହଁ। ତ ଗାଇଜ୍, ମୁଁ ତ ଦଉଡ଼ି ଖୋଜୁଛି, ବର୍ତ୍ତମାନ ଦଉଡ଼ି ମିଳୁନି। ଦେଖିବା ଛୋଟ ଘରେ ଯଦି ମିଳିବ ହେଲେ ପଣସକୁ ଆଜି ଯେମିତି କି ନା ହେଲେ ପଳାଯିବ। ତ ଗାଇଜ୍, ଚାଲ ଛୋଟ ଘରେ ଖୋଜିବା ବର୍ତ୍ତମାନ। କାକି, ଦଉଡ଼ିଟା ଯେ। ବର୍ତ୍ତମାନ ଆମକୁ ଦଉଡ଼ି ମିଳିଗଲା, ମିଳିଯିବ। ଏଇଠି କେଉଁଠି ଅଛି। କାକା, କି କରୁଛୁ? ହଁ, ତ ଗାଇଜ୍, ଦଉଡ଼ି ବର୍ତ୍ତମାନ ମିଳିଯାଇଛି, ଦେଖିପାରୁଥିବେ। ହଁ, ବାଳ ପିମ୍ପୁଡ଼ି କାମୁଡ଼ି ଦେଲା, ହଟ୍ ଅଗାଣ୍ଡି ପିମ୍ପୁଡ଼ି। ତ ଗାଇଜ୍, ମୋ ମୋବାଇଲ କ'ଣ ଝିପ୍ ଝିପ୍ ଝିଲ୍ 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 ହେଉଛି। ରାସ୍ତା ନାହିଁନି, ଏତେ ବେଢ଼େ ବୁଲିକି ଯିବା ବଦଳ ଏଇ ସାଇଡ଼୍ରେ ଟିକେ ଗଳିକି ପଳେଇବା। ଗାଇଜ୍, ଏଇଠି ଗୋଟେ ବଢ଼ିଆ ଜାଗା ଅଛି, ରାସ୍ତା ଅଛି, ଦେଖିପାରୁଥିବେ ଜାଲ, ଏଇ ଜାଲରେ ବାହାରି ଯିବା। ଭାଇ, ମୁଁ କବାଟ ଡିଷ୍ଟର୍ବ କରୁଛି, କବାଟ ଆମକୁ। ତ ଗାଇଜ୍, ବର୍ତ୍ତମାନ ଦଉଡ଼ି ପହଞ୍ଚିଗଲା। ଆଉ ପୋଖରୀରେ ପଡ଼ିଦେବି ନହେଲେ ହୁଗୁଳିକିରି। ଭାଇ ଗଛ ଉପରେ ଅଛି।
ଏପଟେ ଏପଟେ ଆସିକି ଫିଙ୍ଗି।
ବର୍ତ୍ତମାନ କୋଉ ପଟେ?
ଯୋଉଠି ଠିଆ ହେଇଥିଲୁ,
ଏଇ ସାଇଡ଼ରୁ ହବ। ଭାଇକୁ ଦଉଡ଼ି ଦେଇଦେବା।
ଏ କମ୍ ଗୁଳା, ତାପରେ ଫିଙ୍ଗି। ଟୋଟାଲଟା ଏଥିରେ ଫିଙ୍ଗି ପହଞ୍ଚେଇ ପାରିବିନି।
ବାଡ଼।
ଆଉ ଏଇନା ଓହ୍ଲେଇଲେ ଆଉ ଉଠି ପାରିବିନି। ପେସେନ୍ସଟା ଥରେ ଲାଗି ଆଉ। ଆଉ ଟିକେ ଗୁଡ଼ା।
ହଁ?
ଆଉ ଟିକେ ଗୁଡ଼ା।
କି?
ଆଉ ଟିକେ।
କି?
ହଁ, ସେତିକି ଫିଙ୍ଗ। ସେଟା ସାଇଜ୍ କର ଆଗେ ତଳଟା, ନହେଲେ ଲମ୍ବା ହବନି। ଫିଙ୍ଗି ଦେଖିବା ପହଞ୍ଚେଇ ପାରୁଛୁ ନା ନାହିଁ।
ପଣସ ଗଛ ଆର ପାର କରିଦେବି। ଏଇଟା ଗୋଟେ କଥା, ଫିଙ୍ଗିକିନା ପହଞ୍ଚେଇ ପାରିବୁନି।
ଏଇଠି ଜଣା ପଡ଼ିବ।
ଆଁ?
ଜଣା ପଡ଼ିବ ଏଇନା।
ଲୋ।
କାଇଁ, ର ର ର ର।
ଧରିଲୁ?
ର ଧରି ନାହିଁ।
ଓଦା।
ଇଏଟା ବାନ୍ଧେ।
କିଏଟା?
ତା।
ଡାଲିଟାକେ ଫିଙ୍ଗିବି ତ ଡାଇରେକ୍ଟ।
ନାଇଁ ବେ।
କ୍ୟାଚ୍ କରୁ।
ବାନ୍ଧୁନୁ ତୁ।
ବାନ୍ଧିକିରି ଫିଙ୍ଗିବି।
ହୁଁ। ବାନ୍ଧିବି, ଫିଙ୍ଗିବୁନି, ବାନ୍ଧ, ମୁଁ ଟାଣି ନେଇ ଆସିବି।
ଗାଇଜ୍, ବର୍ତ୍ତମାନ ଦାଉଲିକୁ ବାନ୍ଧାଯିବ ଏଇଠି, ତାପରେ ଭାଇ ସେଇଠି ପୁରା ଖୋଲିବ ଆଉ ତାପରେ ଏଇଠି ପଣସଟା କାଟିବ, ଏଇ ଦାଉଲିରେ ପଣସ କାଟିବ, ତାପରେ ପଣସ ପାଡ଼ିବ।
ବାନ୍ଧିଲୁ ବି?
ହଁ। ଜୟ ବଜରଙ୍ଗ ବାଲି। ଗାଇଜ୍, ବଡ଼ି ଦେଖିପାରୁଥିବେ, 2 ବର୍ଷ ପୂର୍ବରୁ ବଡ଼ି ଥିଲା, ବର୍ତ୍ତମାନ ନାହିଁନି।
ହଁ, ତ ଗାଇଜ୍, ଭାଇ ବର୍ତ୍ତମାନ କେମିତି ବାନ୍ଧିଥିଲା ଫାଷ୍ଟ ପଣସଟା ପାଇଲା ବେଳେ, ତ ସେଇଭଳିଆ ବାନ୍ଧିବାଟା ସିଷ୍ଟମଟା ପାଶୋରି ଦେଇଛି। ଦେଖିବା, ତା ମନେ ପଡ଼ିବ, ତାପରେ ଯାଇକି ସିଏ ପାଳିବ ପଣସ। ସେ ପର୍ଯ୍ୟନ୍ତ ଗାଇଜ୍, ଆପଣମାନେ ଟିକେ ୱେଟ୍ କରନ୍ତୁ। ମନେ ପଡ଼ିଗଲା ତାଙ୍କର ସିଷ୍ଟମଟା, ତେଣୁକରି ସେମାନେ ପାଳୁଛନ୍ତି। ବାନ୍ଧି ପକାଅ ଭାଇ, ବହୁତ ଓଜନ ଥିବ ସେଇଟା। ସେଇଠି ସେଇ ଯେଉଁଠି ଯେଉଁ ଡାଳଟା ଧରିଛୁ ନା, ସେଇ ଡାଳଟାରେ ଗୁଳେଇ ଦେ ଦଉଡ଼ିଟା ଆଗତୁରାନି। ତାପରେ ବର୍ତ୍ତମାନ ଠିକ୍ ବନ୍ଧା ହେଇଛି କି ନାହିଁ ଚେକ୍ କରିଦେ, ତାପରେ କାଟିଦେ ଡାଇରେକ୍ଟ। ଏଇଟା ତ ମୋର ହିସାବରେ ଏଇନା ପଡ଼ିବ ପଣସ, ଆଉ ମୁଇଁ ଧରିବି ଏଇଠି। ଏଇ ଦେଖ, ବାନ୍ଧି ନାହିଁ ଭଲସେ ଭାଇ। ରେଡ଼ି ରେଡ଼ି ତ ଦେ ଛାଡ଼ି, ଦେ ଛାଡ଼ି, ନହେଲେ ଦେ ପାଡ଼ି। ଗଲା ଭାଇ, ଗଲା।
ହେଲା।
କହୁଛେଁ ଠିକ ସେ ଚେକ୍ କରିଦେ ବୋଲି।
ଆରେ, ଚେକ୍ କରିଥିଲି।
ଚେକ୍ କରିଥିଲି।
କରିଥିଲି।
ହଁ, ଉପରେ ବେଶୀ ହେଇଗଲା ବାନ୍ଧିବାଟା।
ନା ନା।
ହଁ, ସେଟା ବି ଭାଇ ପକାବା ଆଇସା କରୁଛି। ପାଚି ନା ହେଲେ କଞ୍ଚାଟା ପାଚିଆ, ଏଇଟାକୁ କିଏ ଓହ୍ଲେଇକି ଯିବା।
ଅଧା ଗଲା।
ନାଇଁ, ଅଧା ଅଛି, ଅଧା ଗଲା। ହଁ, ଅଧା ଗଲା। କିଛି ନାହିଁ, ଆଡ଼ଜଷ୍ଟମେଣ୍ଟ କରିଦେବା, ଏତିକି ତ ଖାଇବା ଆରାମସେ ଆଉ।
ଧର ପଣସଟା ଧର।
ଏଇଠି ଖାଇବା ବସିକିରି, କାହିଁ ଧରିନା ଯିବୁ?
ସାଡ଼େ।
ଏଇଠି ତ ଖାଇବା ଆଇସା କରୁଛି। ଆହୁରି କିଏ ଖାଇବ? ଗାଇଜ୍, ବର୍ତ୍ତମାନ ଆମର ପଣସ ଖିଆ ଷ୍ଟାର୍ଟ ହେବ। ଏତିକି ମେହନତ କରିଛୁ ଯେହେତୁ, ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ। ଯଦି ଦେଖି ନ ପାରୁଥିବେ ତାହେଲେ ବି ଦେଖେଇ ଦେଉଛି ଜୁମ୍ ଫୁମ୍ କରିକି ପଣସର ଅବସ୍ଥା। କିନ୍ତୁ ଆମର ପଣସ ବହୁତ ଟେଷ୍ଟ ଗାଇଜ୍, ଆପଣମାନେ ଯଦି ଥରେ ଖାଇବେ ଭୁଲି ପାରିବେନି କେବେ। ନେଇକି ଯିବା ଭାଇ ଏଇଟା, ନା ଏଇଠି ଖାଇବା?
ହଁ, ଖାଇପାରିବା। ଇଏ ଗୋଟେ ନେଇକି ଆଯା, ଏ ଯୋଉ ବେଲା, ଏଇ ଯୋଉ ଟିଫିନ ନେଇକି ଆଯା, ଟିଫିନ ପୁରା ଯା ଯା।
ଟିଫିନ ଯାହାହେଲେ ଯେଉଁ ଜିନିଷ ହେଲେ ଗୋଟେ ଆଣିବା, ପଣସ ନେବା, ଖାଇବା। ଭାଇ, ମୁଇଁ କହୁଛି ସେଇଟା ନେଇ ଆଣିବା, ସେଇ ପଣସ ଫଣସ ସବୁ, ନହେଲେ ତ ବଳଦ ପଶିକି ବାଡ଼ିରେ ପଶିକି ଖାଇଦେବେ। ବର୍ତ୍ତମାନ ପଣସ ଧରିକି ଯିବା ଘରକୁ। ଦେଖିପାରୁଥିବେ ଭାଇ କେଉଁଟା ଧରିକି ଯାଉଛନ୍ତି, ଦେଶୀ ପଣସ ଯେଉଁଟା ଭଲ ଟେଷ୍ଟି ଥିବା କଥା। ଆଉ ମୁଁ ଧରିବି ଇଏ ମହାରାଜକୁ। ବ୍ଲଗ୍ ଭିଡ଼ିଓ ତ ଉଲ୍ଟା ହେଉଛି, ଆଉ କ'ଣ ହେବ।